ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ଅସୁରେଶ୍ଵର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ଗୋଟିଏ ନୂତନ ବିଲ୍ଡିଂ ଶୁଭ ଶିଳାନ୍ୟାସ କରାଗଲା। ସେ ବାବଦରେ କୋଟିଏ 27 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ, ଯାହାକି ଆଜି ଶୁଭ ଶିଳାନ୍ୟାସ କରାଗଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କର ଆଜି ଏଇ ଜାଗାରେ ଉପସ୍ଥିତ ରହିବା କଥା, କିନ୍ତୁ ଯେହେତୁ ଗୋଟେ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏମର୍ଜେନ୍ସି ମିଟିଂ ଆଜି ଡକାଯାଇଛି, ସେ ପାଇଁ ସେ ତରବର ହୋଇକି ପଳେଇ ଯାଇଥିଲେ। ଆଜି ଶୁଭ ଶିଳାନ୍ୟାସ ଉତ୍ସବରେ ଉପସ୍ଥିତ ଥିଲେ ଆମର ବ୍ଲକର ସଭାପତି ଲାଲା ଭାଇ ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ପଞ୍ଚାୟତର ସରପଞ୍ଚ ନମିନି ଏବଂ ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ମୁରବୀମାନଙ୍କୁ ନେଇ ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଯାହା ହେଉ, ଆମେ ଧନ୍ୟବାଦ ଦେବୁ ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କୁ, ଯାହା ବହୁତ ଦିନର ଯେଉଁ ଆଶା ରହିଥିଲା, ଯେଉଁ ଦାବି ରହିଥିଲା ଲୋକମାନଙ୍କର, ସେ ଆଜି ଆମକୁ ପୂରଣ କରିଛନ୍ତି। ତତ୍ସହିତ ବାଉଣ୍ଡ୍ରି ୱାଲ୍ ଏବଂ ଏଇ ଲ୍ୟାଣ୍ଡର ଡେଭଲପମେଣ୍ଟ ପାଇଁ ଆଉ ଗୋଟେ 25 ଲକ୍ଷ ମଧ୍ୟ ସେ ବ୍ଲକ ଲେବୁଲରୁ ଆମକୁ ସାଙ୍କସନ୍ କରିଛନ୍ତି। ସେ କାମ ମଧ୍ୟ ହେବ। ପାଖାପାଖି 1.5 କୋଟି ଟଙ୍କାର କାମ ଆମ ଯେହେତୁ ଆମର ମେଡ଼ିକାଲ ଆଜି ହେଉଛି, ସେ ପାଇଁ ଆମର ଅସୁରେଶ୍ୱରବାସୀ ସମସ୍ତେ ଆମେ ଆଜି ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଶିଳାନ୍ୟାସ ହେଇଛି, ଯାହାର ଆକଳନ ରହିଛି କୋଟିଏ 27 ଲକ୍ଷ ଟଙ୍କା। ନୂତନ ବିଲ୍ଡିଂ ହେବ। ବହୁତ ଦିନ ଧରି ଏଠି ଆମ ଲୋକାଲ ଲୋକଙ୍କର ଗୋଟେ ଦାବି ଥିଲା। ଯାହା ହେଉ, ଆଜି ଗୋଟେ ନୂତନ ବିଲ୍ଡିଂର ଶୁଭ ଶିଳାନ୍ୟାସ ହେଇଛି। ତା ସହିତ ଆସନ୍ତାକାଲିଠାରୁ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ ଏବଂ RD department ଏ କାର୍ଯ୍ୟ ନେଇଛି। ତା ସହିତ ଆମେ ମାନ୍ୟବର ବିଧାୟକଙ୍କ ଗୋଟେ ଡିମାଣ୍ଡ ଥିଲା ଏଠି ବାଉଣ୍ଡରୀ ୱାଲ୍ କରିବା ପାଇଁ। ସେଠି ମଧ୍ୟ ବାଉଣ୍ଡରୀ ୱାଲ୍ ପାଇଁ ମାନ୍ୟବର ବିଧାୟକ 25 ଲକ୍ଷ ଟଙ୍କା ଦେଇଛନ୍ତି। ଯେହେତୁ ଏଇଟା ଡାଉନ୍ ଅଛି, ଏ ପରିସରଟା ଡାଉନ୍ ରହିଛି, ତା ଦେହରେ ପାଣି ୱାଟର ଲଗିଂ ହେଉଛି, ସେଥିପାଇଁ ଆର ଡେଭଲପ୍ ଏବଂ ବାଉଣ୍ଡରୀ ୱାଲ୍ ପାଇଁ 25 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ ଦେଇଛନ୍ତି। ଏବଂ ଆଜି ମିନିମମ୍ କୋଟିଏ 1.5 କୋଟି ପାଖାପାଖିର ଆଜି ଶୁଭ ଶିଳାନ୍ୟାସ ହେଇଛି। ନିଶ୍ଚିତ ଭାବରେ ଆମେ ଭାବୁଛୁ, ଏଇ ଯେଉଁ ନୂତନ ବିଲ୍ଡିଂ ହେବା ଦ୍ୱାରା ଆ ଦେହରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ ଏବଂ ଡକ୍ଟର ମଧ୍ୟ ଅଛନ୍ତି ଏବଂ ଅଧିକ ପେସେଣ୍ଟରେ ଆସିଲେ କିଛି ଆଉ ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଏଠିକାର ଲୋକ ସୁଫଳ ପାଇବେ।
ମୁଁ ଡକ୍ଟର ରାଜଶ୍ରୀ ପ୍ରଧାନ, ଅସୁରେଶ୍ୱର MOIC।
କ'ଣ କହିବେ, ଆଜି ଯେଉଁ ଶିଳାନ୍ୟାସ କରାଗଲା ନୂତନ ଗୃହ ପାଇଁ, କ'ଣ କହିବେ?
ଏଇଟା ମୋର ଏଇଠି ଫାର୍ଷ୍ଟ ପୋଷ୍ଟିଂ ଆଣ୍ଡ ମୋତେ ବହୁତ ଭଲ ଲାଗୁଛି କି ମୁଁ ଗୋଟେ ଏମିତି ପ୍ରୋଗ୍ରେସିଭ୍ ଡେଭଲପମେଣ୍ଟାଲ ପ୍ରୋସେସ୍ର ଗୋଟେ ପାର୍ଟ ଅଛି, ତ ବହୁତ ଭଲ ଲାଗୁଛି।
ଯେତେବେଳେ ବର୍ତ୍ତମାନ ସମୟରେ ଯେତେବେଳେ ଘର ନାହିଁ, ବହୁତ ଅସୁବିଧା ହେଉଛି ଆପଣଙ୍କୁ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ। ଆଗାମୀ ଦିନରେ ଘର ହେଇଯିବ, ସେଥିପାଇଁ ଆଜି ଶିଳାନ୍ୟାସ କରାଗଲା, ଏ ବିଷୟରେ କ'ଣ କହିବେ?
ଏଇଟା ଗୋଟେ ଡେଫିନେଟଲି ଭେରି ଗୁଡ୍ ଷ୍ଟେପ୍। ଆଉ ପେସେଣ୍ଟ ଏଇଠି ଆସୁଛନ୍ତି। ଯେହେତୁ ଏଇଠି ଘର ନାହିଁ, ଆମର ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। ଆମେ ପେସେଣ୍ଟକୁ ବେଡ଼୍ ନାହିଁ ତ ଆମେ ରେଫର୍ କରିବାକୁ ପଡ଼ୁଛି। ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ବି ବ୍ଲକକୁ ରେଫର୍ କରିବାକୁ ପଡ଼ୁଛି। ତ ଘର ହେଇଗଲା ପରେ ଆମେ ସେସବୁ ଜିନିଷ କେଟର୍ କରିପାରିବୁ।
ସାଧାରଣ ଲୋକମାନଙ୍କର ଅଧିକାଂଶ ସମୟ ଅଭିଯୋଗ ହୁଏ ଯେ ଏଠାରେ ମେଡ଼ିସିନ, ପ୍ରାୟତଃ ମେଡ଼ିସିନ ମିଳିପାରେ ନାହିଁ। ଆଜି ଉପାଧ୍ୟକ୍ଷ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ମେଡ଼ିସିନ ଦରକାର ସେ ମଧ୍ୟ ଯୋଗାଇ ଦେବେ। ଏ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ମେଡ଼ିସିନ, କମନ୍ ମେଡ଼ିସିନ ସବୁ ଆଭେଲେବଲ୍ ଅଛି। ଯେହେତୁ ପେସେଣ୍ଟ ଲୋଡ଼୍ ଏଇଠି କମ୍, ତ ସେଥିପାଇଁ ଯେଉଁ ରେୟାର ମେଡ଼ିସିନ ଗୁଡ଼ାକ ସେଇଟା ଆସୁନି, କାହିଁକିନା ସେଟା ଆସିଲେ ଆମର ଏକ୍ସପାୟାର ହେଇଯିବ ସେ ମେଡ଼ିସିନ। ତ ଯେହେତୁ ସେ କହିଛନ୍ତି, ଆମେ ଆମ ପେସେଣ୍ଟ ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ ଇଣ୍ଡେଣ୍ଟ କରିକି ଦେଲେ ସିଏ ମେଡ଼ିସିନ ସପ୍ଲାଏ କରିବେ ବୋଲି କହିଛନ୍ତି ଆମକୁ।